କୋଇଡାରୁ କଳା ହୀରା ଚୋରି କରୁଛନ୍ତି ଖଣି ମାଫିଆ। କୋଇଡାରୁ ବାହାର ରାଜ୍ୟକୁ ଚାଲାଣ କରାଯାଉଛି ଏହି କଳା ହୀରା। ଆକ୍ସନ ମୁଡ୍ରେ କୋଇଡା ବନ ବିଭାଗ ଓ କୋଇଡା ପୋଲିସ। ରାତି ଅଧିଆ ଚଢ଼ାଉରେ ଧରିଲେ ଚୋରା କଳା ହୀରା ବୋଝେଇ ଟ୍ରକ୍। ଜବତ କଳା ହୀରାର ମୂଲ୍ୟ 3 ଲକ୍ଷରୁ ଅଧିକ ହୋଇପାରେ ବୋଲି ଅନୁମାନ କରାଯାଉଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡା ଖଣି ଅଞ୍ଚଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଖଣି ମାଫିଆଙ୍କ ଉତ୍ପାତ। 10 ଦିନ ମଧ୍ୟରେ ଧରା ହେଲାଣି ଦୁଇଟି ଟ୍ରକ୍। କୌଣସି ସୂତ୍ରରୁ କଳାହୀରା ଚୋରି ହେଉଥିବା ଖବର ପାଇ କୋଇଡା ବନ ବିଭାଗ ଟିମ୍ ଓ କୋଇଡା ପୋଲିସ ବିଭାଗ ଟିମ୍ ମିଳିତ ସହଯୋଗରେ କୋଇଡା ଖଣି ଅଧୀନରେ ଥିବା ମାଳଦା ପଞ୍ଚାୟତର ଶାଗୁଆନ ଜଙ୍ଗଲରେ ଚଢ଼ାଉ କରି ଏକ ମାଙ୍ଗାନିଜ ବୋଝେଇ 12 ଚକିଆ ଟ୍ରକକୁ ଜବତ କରିଥିଲେ। ଗାଡ଼ିରେ ଲୋଡ୍ ହେଉଥିବା କଳା ହୀରାର ମୂଲ୍ୟ ପାଖାପାଖି 3 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ଯଦି ଆଗକୁ ଏହି ଖଣି ଚୋରିକୁ ନ ରୋକାଯାଏ, ତେବେ ଆଗାମୀ ଦିନରେ ଏହି ଚୋରି ଧୀରେ ଧୀରେ ବୃଦ୍ଧି ହେବ ବୋଲି ଚର୍ଚ୍ଚା ଜୋର ଧରିଛି। ଏ ଚଢ଼ାଉରେ କୋଇଡା ବନ ବିଭାଗ ଅଧିକାରୀ ଗୌତମ ପ୍ରଧାନ ଓ କୋଇଡା ଥାନା ଅଧିକାରୀ ମନୋରଞ୍ଜନ କୁମ୍ଭାରଙ୍କ ସମେତ ଦୁଇ ବିଭାଗର କର୍ମଚାରୀମାନେ ରହିଥିଲେ। ସୁନ୍ଦରଗଡ଼ରୁ ନଗେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ନିରପେକ୍ଷ।